ଭଦ୍ରକାଳୀ ମହିମା କ୍ୟାସେଟର ଉନ୍ମୋଚିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀ ପୀଠରେ ମା ଭଦ୍ରକାଳୀ ମହିମା କ୍ୟାସେଟ ଉନ୍ମୋଚିତ ହୋଇଯାଇଛି। ମା ଭଦ୍ରକାଳୀଙ୍କ ଏହି ମହିମା କ୍ୟାସେଟଟି ଲୋକଙ୍କୁ ଆକୃଷ୍ଟ କରିପାରିବ ବୋଲି କୁହାଯାଇଛି।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ମା ଭଦ୍ରକାଳୀ ପୀଠ ପାଖରେ ଆମେ ସମସ୍ତେ ଅଛୁ। ଏଠି ପରିକଳ୍ପନା ଥିଲା ପ୍ରଶାନ୍ତ ବାବୁଙ୍କର ଯେ ଗୋଟେ କ୍ୟାସେଟ୍ ଐତିହ୍ୟ ଉପରେ ହେଉ। ମୋ ସହିତ ମୋ ସାଙ୍ଗରେ ଅଛନ୍ତି କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି, ଆଉ ମୋ ସହିତ ଅଛନ୍ତି ହରିହର ସ୍ୱାଇଁ ମହୋଦୟ, ବରିଷ୍ଠ ସାମ୍ବାଦିକ ଯାଜପୁର ଜିଲ୍ଲାର, ଓଡ଼ିଶାର ସବୁ କାର୍ଯ୍ୟକ୍ରମରେ ଯାହାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଅଛନ୍ତି ଖିଲାର ସାର୍, ଅଛନ୍ତି ବୃନ୍ଦାବନ ସାର୍, ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଭାଇ। ମୁଁ ଖାଲି ଏତିକି କହିବି, ଆମର ବହୁ ଦିନର ଆଶା ଆଜି ତା'ର ପୂର୍ଣ୍ଣ ହେଇଛି ଯେ କ୍ୟାସେଟ୍ ତ ହେଇଛି, କିନ୍ତୁ ଭଦ୍ରକାଳୀ ମାଆଙ୍କ ଉପରେ ଐତିହ୍ୟକୁ ନେଇ କ୍ୟାସେଟ୍ ହେଇନଥିଲା। 6ଟି ଗୀତ ଆଜି ସ୍ଥାନ ପାଇଛି। ଏଥିରେ ଗାଇଛନ୍ତି ସେତେଲନା ପଣ୍ଡା, ସାଇଶ୍ରୀ ପୃଷ୍ଟି, ପ୍ରଦୀପ ଦାସ, ଅରୁପମା ନାୟକ, ଶାଶ୍ୱତୀ ଆଚାର୍ଯ୍ୟ, ଦିନେଶ ମଲ୍ଲିକ ଗାଇଛନ୍ତି ଏବଂ ତାଙ୍କ ସହିତ ଲେଖିଛନ୍ତି ନଳିନ ପ୍ରଭା ଦାସ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ବହୁତ ଖୁସି ଲାଗୁଛି। ଆଜି ମାଆଙ୍କର ଅବସରରେ ଆମେ ଆଜି କ୍ୟାସେଟ୍ ଉନ୍ମୋଚନ କଲୁ, ବହୁତ ଭଲ ଲାଗିଲା। ତ ନିହାତି ଭାବେ ମୁଁ ଆଉ କିଛି ନ କହିକି ଆପଣମାନଙ୍କୁ ମୋର ଗୀତ ପଦେ ଗାଇକି ଶୁଣେଇବି। ଶରଣ ଦେ ମା ଚରଣେ ମା କାଳୀ, ମେଘାସନ ପରବତେ ଆସୀନ ମା ଭଦ୍ରକାଳୀ, ଡାକୁଛି ଅତି ଆତୁରେ ଭକତିର ଦୀପ ଜାଳି, ତୋ କରୁଣା ଜଳ ପାଇଁ ହୋ, ତୋ କରୁଣା ଜଳ ପାଇଁ ପାତି ଅଛି ଅଞ୍ଜଳି, ପାତି ଅଛି ଅଞ୍ଜଳି। ଧନ୍ୟବାଦ।
ମ୍ୟୁଜିକ୍ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର ସଭାପତି ତଥା ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ରବି ନାରାୟଣ ଖିଲାର, ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ସଭାପତି ତଥା ବିଶିଷ୍ଟ କଳାକାର ହରିହର ସ୍ୱାଇଁ, ସାମ୍ବାଦିକ ସନ୍ତୋଷ ଦାସ, ବୃନ୍ଦାବନ ମିଶ୍ର ଓ ସାଇ ପୃଷ୍ଟି ପ୍ରମୁଖ ଯୋଗଦେଇ କ୍ୟାସେଟଟିକୁ ଉନ୍ମୋଚନ କରିଥିଲେ।
ଆଜି ଓଡ଼ିଶାର ଚର୍ଚ୍ଚିତ ଚେହେରା ମୋ ସାନ ଭଉଣୀଟି ତୃପ୍ତି ରେଖା ପୃଷ୍ଟି, ସାଇ ତୃପ୍ତି ପୃଷ୍ଟି। ଯାହା ହଉ, ଏ ଯେଉଁ ଭଦ୍ରକାଳୀ ଉପରେ ଏଇ ଯେଉଁ ଆଜି ଯେଉଁ କ୍ୟାସେଟଟି ହେଇଛି, ଆଜି ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ଚର୍ଚ୍ଚିତ ହେବ। ମୁଁ ଏତି ମା ଭଦ୍ରକାଳୀକି ପ୍ରାର୍ଥନା କରୁଛି, ଏ କ୍ୟାସେଟଟା ବହୁ ଲୋକ ଦେଖନ୍ତୁ, ଏ ମାଆଙ୍କ ବିଷୟରେ ଯେଉଁ ପ୍ରଚାର ପ୍ରସାର ହେବ ସେଇଟା ହେଉଛି ବଡ଼ କଥା। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ।
ଜୟ ମା ଭଦ୍ରକାଳୀ। ପ୍ରଥମେ ମୁଁ କାଳୀପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଏଭଳି ଏକ ମାଆଙ୍କ ଉପରେ ପ୍ରଚାର ପ୍ରସାର ପାଇଁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ, ନିଆରା କ୍ୟାସେଟ୍ ଗୋଟେ ଉନ୍ମୋଚନ ହେଇଛି। ଲୋକମାନେ ସାରା ରାଜ୍ୟରେ, ସାରା ଦେଶରେ ଲୋକ ଜାଣିବାକୁ ପାଇବେ ମାଆଙ୍କ ବିଷୟରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ବିଶେଷ ଧନ୍ୟବାଦ ଦେବି ଦିନେଶ ମଲ୍ଲିକଙ୍କୁ, ହରିହର ବାବୁଙ୍କୁ, ଏ ଯେଉଁ କଣ୍ଠଶିଳ୍ପୀମାନଙ୍କୁ। ସେମାନେ ଆଜି ଏ ଯେଉଁ ପବିତ୍ର ଜାଗା ମା ଭଦ୍ରକାଳୀ ପୀଠରେ ଏଭଳି ଶୁଭ ମୁହୂର୍ତ୍ତ ଅବସରରେ ଏଭଳି କ୍ୟାସେଟ୍ ଉନ୍ମୋଚନ କରିଥିବା।
ସହକାରୀ ଜିଲ୍ଲାପାଳ ବାସନ୍ତୀ ସାମଲ, ପ୍ରଶାନ୍ତ ବେହେରା ଓ ଗୀତ ରଚନାରେ ନଳିନୀ ପ୍ରଭା ଦାସ ଏଥିରେ ସହଯୋଗ କରିଥିଲେ। Bureau report, News One Odisha.